ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମସୁର ଡାଲିରେ ତରକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ମସୁର ଡାଲି ତରକାରୀ। ଏଠି ମୁଁ ମସୁର ଡାଲି ନେଇଛି। ଏବେ ମୁଁ ପ୍ରଥମେ ମସଲାକୁ ବାଟି ନେଉଛି। ମୁଁ ମସଲାରେ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ଦେଇକି ବାଟି ନେଇଛି। ମୁଁ ଚୁଲିରେ କଡ଼େଇ ବସେଇକି ତେଲ ଦେଇଦେଉଛି। ତେଲ ଏବେ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଫୁଟଣ ପକାଇ ଦେଉଛି। ମୁଁ କାଟିକି ରଖିଥିବା ସାରୁ ଆଳୁକୁ ପକାଇକି ଏବେ ମୁଁ ଭାଜିବି। ପରିବା ଏବେ ମୋର ଭାଜି ହେଇଗଲାଣି। ସେଥିରେ ବାଟିକି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ମସଲା ଟିକେ ହେଇଗଲେ ସେଥିରେ ମୁଁ ହଳଦୀ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ପାଣି ଦେଇକି ଏବେ ମୁଁ ଭଲସେ ଆକୁ 5 ମିନିଟ୍ ଯାଏ ଭଲସେ କଷି ନେବି। ଏବେ ମସଲା ମୋର କଷି ହେଇଗଲାଣି। ମୁଁ ଡାଲି ରଖିଥିଲି ଭିଜେଇକି, ଏବେ ସେଥିରେ ଡାଲି ଦେଇଦେଉଛି। କାଟିକି ରଖିଥିବା ଟମାଟରକୁ ଏଥିରେ ପକାଇ ଦେଉଛି। ଏବେ ପରିବା, ମସଲା, ଡାଲି ବି ଭଲସେ କଷି ହେଇ ଆସିଲାଣି। ଏଥର ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଆକୁ ଏବେ ଘୋଡ଼େଇ ନେଉଛି। ଡାଲି ଟିକେ ସିଝିବାକୁ ସମୟ ଲାଗିବ ତ ଘୋଡ଼ଣୀ ଖାଲି କାଢ଼ିଲେଣି। ଡାଲି ଏବେ ମୋର ହେଇ ଆସିଲାଣି। ଏବେ ଆକୁ ମୁଁ ତଳକୁ ଓହ୍ଲେଇ ନେଉଛି। ତେବେ ପ୍ରସ୍ତୁତ ହେଇଗଲା ଆମର ମସୁର ଡାଲି ତରକାରୀ। ଏଥିରେ ଆପଣ ଚାହିଁଲେ ବଡ଼ି ବି ପକାଇ ପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।